ନବମ ବର୍ଷରେ ପଦାର୍ପଣ କରିଛି କଳିଙ୍ଗ ସାହିତ୍ୟ ମହୋତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଆଡମ୍ବରପୂର୍ଣ୍ଣ ଭାବେ ଆୟୋଜିତ ହେବ ଏହି ମହୋତ୍ସବ। ଆସନ୍ତା 24 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ସାହିତ୍ୟ ଉତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବେ। କଳିଙ୍ଗ ସାହିତ୍ୟ ଉତ୍ସବ ସହିତ ଗୋଟିଏ ସ୍ଥାନରେ କଳାକୃତି ପ୍ରଦର୍ଶନୀ ଅନୁଷ୍ଠିତ ହେବ ଏବଂ ଏଥିରେ 10ଟି ଦେଶରୁ ଏବଂ 25ଟି ରାଜ୍ୟରୁ 500ରୁ ଅଧିକ ସାହିତ୍ୟିକ, ଲେଖକ, ପ୍ରକାଶକ, ବକ୍ତା, ବିଚାରକ, ସଙ୍ଗୀତଜ୍ଞ ଏବଂ ଗାଳ୍ପିକଙ୍କ ସମେତ ପାଠକମାନେ ଯୋଗଦାନ କରିବେ। ଏହା ସହିତ ଦେଶ ବିଦେଶର 60ରୁ ଅଧିକ କଳାକାରଙ୍କ କଳାକୃତିକୁ ଏଠାରେ ସ୍ଥାନିତ କରାଯିବ। ଏଥିରେ ବହୁ ପୁସ୍ତକ ଉନ୍ମୋଚନ କରାଯିବ। ଏହି ଅବସରରେ ଗୀତାଞ୍ଜଳି ଶ୍ରୀଙ୍କୁ କଳିଙ୍ଗ ଆନ୍ତର୍ଜାତୀୟ ସାହିତ୍ୟ ପୁରସ୍କାର, ରମେଶ ପ୍ରସାଦ ପାଣିଗ୍ରାହୀଙ୍କୁ କଳିଙ୍ଗ ସାହିତ୍ୟ ପୁରସ୍କାର, ପେଙ୍ଗୁଇନ୍ ର୍ୟାଣ୍ଡମ୍ ହାଉସ୍କୁ KLF publishing house ଭାବେ ଏବଂ ରାଜକମଲ ପ୍ରକାଶନକୁ KLF Publishing House of the Year ପୁରସ୍କାରରେ ପୁରସ୍କୃତ କରାଯିବ।
ଆମର କଳିଙ୍ଗ ଲିଟରେଚର ଫେଷ୍ଟିଭାଲ ଫେବୃଆରୀ 24, 25, 26 3 ଦିନ ଧରି ହେଉଛି। 24 ତାରିଖରୁ ଆରମ୍ଭ ହେଉଛି। ଏଥିରେ ଟୋଟାଲ 500ରୁ ଉର୍ଦ୍ଧ୍ୱ ଲେଖକ, କଳାକାର ମାନେ ଯୋଗ ଦେଉଛନ୍ତି। ୟା ସହିତ ଆମର ଗୋଟେ କଳିଙ୍ଗ ଲିଟରେଚର ଫେଷ୍ଟିଭାଲ ସହିତ ଗୋଟେ କଳିଙ୍ଗ ଆର୍ଟ ଫେଷ୍ଟିଭାଲ ବି, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ମାନେ ବି ମଧ୍ୟ ଯୋଗ ଦେଉଛନ୍ତି। ଏଥିରେ କଳିଙ୍ଗ ଲିଟରେଚର ଫେଷ୍ଟିଭାଲରେ ନଅଟି ଦେଶରୁ ଆଣ୍ଡ 25ଟି ରାଜ୍ୟରୁ ସାହିତ୍ୟିକମାନେ ଯୋଗ ଦେଉଛନ୍ତି। ଏଥିରେ ନୋବେଲ ଲରେଟ୍ କୈଳାସ ସତ୍ୟାର୍ଥୀଜୀ, ଏ ବର୍ଷର ବୁକର ପ୍ରାଇଜ୍ ଆୱାର୍ଡ଼ ୱିନର ଗୀତାଞ୍ଜଳି ଶ୍ରୀ ମଧ୍ୟ ଯୋଗଦାନ ଦେଉଛନ୍ତି।
ଓଡ଼ିଶାର ମାନେ ବଲାଙ୍ଗୀରଠୁ ନେଇକି ରାଉରକେଲାଠୁ ନେଇକି ଜୟପୁର, ନବରଙ୍ଗପୁର, ମାଲକାନଗିରି ସବୁ ଜିଲ୍ଲାରୁ, ସବୁ ସ୍ତରରୁ ଲୋକମାନେ ଆସୁଛନ୍ତି। ଆଉ ବହୁତ ଲୋକ ଓଡ଼ିଶା ବାହାରୁ ବି ବହୁତ ଲୋକ, ଯେତେ ଲୋକ ଓଡ଼ିଆ ଲୋକ ବାହାରେ ଅଛନ୍ତି ଏବଂ କଳାପ୍ରେମୀ ଲୋକ, ସେମାନେ ମଧ୍ୟ ଏଠିକି ଆସୁଛନ୍ତି, ଯୋଗଦାନ କରୁଛନ୍ତି। ଏବଂ ଓଡ଼ିଆ ଛଡ଼ା ଅନ୍ୟ ଭାଷାଭାଷୀର ବହୁତ ଲୋକମାନେ ମଧ୍ୟ ସେମାନେ ଶୁଣିବାକୁ ଶ୍ରୋତା ହିସାବରେ, କାରଣ ଏଭଳି ଏକ ବିରାଟ ସୁଯୋଗକୁ କେହି ହାତଛଡ଼ା କରିବେ।